ଯାଉ, ମୋ ଭାଉଜ ଅଛି ବୋଲି ଦିଅରକୁ ସେତିକି facility ମିଳୁଛି। ଯଦି ଆଉ କୋଉ ଭାଉଜ, କାଣ୍ଡେଇ ଭାଉଜ ହେଇଥାନ୍ତା, ଏଇ ତୋ ଛୁଆକୁ ତୁ ସମ୍ଭାଳେ, ମୁଁ ସମ୍ଭାଳି ପାରିବିନି, ଆମେ କ'ଣ କରିଥାନ୍ତେ? କ'ଣ କ'ଣ ଖାଇବ ଅର୍ଡ଼ର ଦିଅ। ଆଉ କାହିଁକି ଏକାଠି ହେଇଛ ଆଜି? ଆରେ ଭାଇ, ଶାଳୀ ଯାଉଥିଲା ବାଟରେ, ଭିଣେଇ ଦେଖା ହେଇଗଲେ ଘାଟରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଗୋଟେ ସୁନ୍ଦର ଭିଡ଼ିଓକୁ ଆଗକୁ ବଢ଼େଇବା, ମାନେ ଷ୍ଟାର୍ଟ କରିବା। ସକାଳୁ ସକାଳୁ ପୁରାପୁରି ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କ'ଣ ମୁଣ୍ଡ ଫୁଣ୍ଡ ଧୋଇକି ଆସି କ'ଣ ଶୋଇ ପଡ଼ିଲେଣି। ପିଲାଟା କଥା ଛାଡ଼ି ଦିଅନ୍ତୁ ଏବେ, କାହିଁକିନା ସେ ତ ଏବେ ଧକେଇବ। ମାନେ ଆପଣମାନେ ବିଲିଭ୍ କରିବେ, ମୁଁ ବେଳେବେଳେ ଭାବେ ଆଗ କାଳରେ କେତେ କେମିତି ଚାରି ପାଞ୍ଚଟା ଛୁଆ ଜନ୍ମ କରିକି ବି ଆଜିକାଲି ସେ ମା କହୁଛି, "ଆରେ କ'ଣ ତମେମାନେ କରୁଛ?" ତ ମା କେମିତି କହିଲା। ଆଉ ଏବେ ଗୋଟେ ପ୍ରେଗନେନ୍ସି ପରେ ସେକେଣ୍ଡ ପ୍ରେଗନେନ୍ସି ହେଲା ବେଳକୁ ନାକେ ଦମ। ଆକ୍ଚୁଆଲି ସେକେଣ୍ଡ ପ୍ରେଗନେନ୍ସି ଡିସିସନଟା ଆକ୍ଚୁଆଲି ମୋର ନଥିଲା, ତାର ଥିଲା। ତେଣୁକରି ସେ କିଛି କହୁନି, ନହେଲେ ମୋ ଅବସ୍ଥା ଖରାପ କରିଦେଇଥାନ୍ତା। ମାନେ ଆକ୍ଚୁଆଲି ସେକେଣ୍ଡ ପ୍ରେଗନେନ୍ସିର ମାନେ ଯାହା ପ୍ଲାନିଂ ଥିଲା ତାର, ଆକ୍ଚୁଆଲି ସବୁବେଳେ ଥାଏ କି ନାଇଁ ମୋର ଦୁଇଟା ଝିଅ ହୁଅନ୍ତୁ କି ଦୁଇଟା ପୁଅ। ଆକ୍ଚୁଆଲି ବି ଯେତେ ବଡ଼ ହେବେ ତାଙ୍କ ଭିତରେ ସେତିକି ମାନେ କେୟାରନେସ୍ ବଢ଼ିବ। ମାନେ ମିଶିକି ଚଳିଲେ କେଉଁଠି ନା କେଉଁଠି ସୋସିଆଲିଜିମ୍ ରହିବେ, ବହୁତ ମାନେ ଭଲରେ ଚଳିବେ। ଆଉ ରାଧା କ'ଣ ଗୋଟେ ବେଣୀ ଝାଡ଼ିଲାଣି ଭାଉଜ।
ଛାଡ଼ିଲାନି, ଦହିବରା ଖାଇବାକୁ ମନ ଉଠିଲା।
ଏଇ ରାଧା ତ ଖାଲି ଉଡ଼ିଲେ। ଆଉ ଧନୁଆ, ତମେ ଯିବ? ତ କ'ଣ ହେଇଛି ନା, ଆପଣ ଯେମିତି କାଲି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ମୁଁ ଗୋଟେ BMW ଗାଡ଼ି ପଳେଇ ଆସିଛି। ତ ଆମେ BMWରେ ଏବେ ଯିବୁ ବସିକି ଦହିବରା ଖାଇବା ପାଇଁ। ତ ଆକ୍ଚୁଆଲି କ'ଣ ନା, ସେଇଟା ଆକ୍ଚୁଆଲି ମୋ ସାଙ୍ଗ, ମାନେ ମୋ ଜଣେ ଭାଇ ହେବେ, ତାଙ୍କର ଗାଡ଼ି। ସେମାନେ ସେ ଟିକେ ବାହାରକୁ ଯାଇଛନ୍ତି ତ ଘରେ ଥୁଆ ହେଇଥିଲା। ମୁଁ କହିଲି ଦିଅ ଟିକେ ଚଲେଇବା ଆଉ ଟିକେ ମଜା କରିବା। ଆଉ ତ BMWକୁ ଚଲେଇବାର ମାନେ ଏତେ ଅକାତ ଆମର ହେଇନି। 40-50 ଲକ୍ଷ ଟଙ୍କାର ଗାଡ଼ି କିଣିବାର ଅକାତ ହେଇନି, ହେଲେ କିଣିବା ଆଉ ନା କ'ଣ? ନା କ'ଣ ଭାଉଜ? ଭାବିନିଅ ଗାଡ଼ି ଏବେ ମୋର। ତ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ ଫଟାଫଟ। ଆମେ ଯାଉଛୁ ଏବେ ଦହିବରା ଖାଇକି ଆସିବୁ। ଦହିବରା ଖାଇକି ଆସିଲେ ମୁଁ ଏଡ଼ିଟିଂ ମେଡ଼ିଟିଂ କରିବି, ମୋ କାମ ସାରିବା, ତାପରେ ଆଗକୁ ବଢ଼ିବା। ଆଉ ଚଙ୍ଗୁଡ଼ି ମ୍ୟାଡ଼ାମ୍ ତ ଖାଲି ଧକେଇଲେ। ଆଉ କାହିଁକି ଭାଇ ଧକ?
ଫୋନ ନେଇ କଣ ତଳେ ପକେଇଦେଲୁ? ସେଇଟା କଣ?
ଅଳପ ଖାଇବୁ, ଅଳପ।
ତ ତିନିଟା ଯାକ ଛୁଆ ବସି ପଡ଼ିଲେ ଦହିବରା ଖାଇବା ପାଇଁ। କହିଲେ ଆମେ ଖାଲି ଦହିବରାରେ ସେଉ ପକେଇକି ଖାଇବୁ। ନେହାର ଗୁନୁର ଖାଇଲେ, କିନ୍ତୁ ପୁଅ ଖାଇଲାନି। ତ ଆମେ ବି, ଇଏ ତ ଖାଇଲେନି ଦହିବରା, ଘରେ ଖାଇକି ଯାଇଥିଲେ। ତ ମୋତେ ବି ଇଚ୍ଛା ହେଲାନି। ନାନୀ ବାସ୍ ଏକା ଯାହା ଖାଇଲେ। ତ ଏଠି ଦହିବରା ଟିକେ ବହୁତ ଟେଷ୍ଟ ଲାଗେ। ଆମେ ଆସିଛୁ, ମାନେ ଆମ ଗାଡ଼ିଠୁ ବୋଧେ 2 ଗୁଣା ପଇସା ଏ ଗାଡ଼ି, କିନ୍ତୁ ବିଲିଭ୍ କରନ୍ତୁ, ମୋତେ ଟିକେ ବି ଏ ଗାଡ଼ି ପସନ୍ଦ ଲାଗୁନି। ଯାହା ଗାଡ଼ି ଯାହାକୁ ଭଲ, ସେ ଯେତେ ମାନେ ଅଧିକ ଦାମ କିଆ ହଉ କି କମ୍ ଦାମ କିଆ ହଉ କି ଯାହା ବି ହଉ। ନା ଗୁନୁ, କାହା ଗାଡ଼ି ଭଲ? ଆମ ଗାଡ଼ି।
ଆଉ ଗୁନୁ, ନାଲି ଗାଡ଼ି କୋଉଦିନ ଆସିବ?
ତମର ଆର ବର୍ଷ ହାପି ବାର୍ଥଡେରେ। ଆଉ ଚାଲ ଯିବା ଏବେ ଘରକୁ, କାରଣ ଗରମ ବହୁତ ହିଁ ହେଉଛି। ଘରକୁ ଯିବା, ଟିକେ ରେଷ୍ଟ ନେବା ଅଧଘଣ୍ଟେ, ତାପରେ ରୋଷେଇ ଫୋଷେଇରେ ପୁରା ଲାଗିବା। ଆଉ ଆଜି ଖିଆ ହବ ପଖାଳ।
ପଖାଳ ସାଙ୍ଗକୁ ଅଣ୍ଡା ଆମଲେଟ୍।
ଆଉ କଲରା, ବାରିରୁ ଯୋଉ କଲରା ଆଣିଥିଲୁ ତାକୁ ଟିକେ ଚିପ୍ସ କରିଦେବା। ଆଉ କଣ କରିବା? ତ ଚାଲନ୍ତୁ, ଦହିବରା ଖାଇକି ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ମୁଁ ପରିବା କାଟିଦେଲି, ତାଙ୍କର ରୋଷେଇ ବସଉଛନ୍ତି। ମୁଁ ଚାଲିଲି ଘର ଫର ସଜାଡ଼ିକି ଓଳାଓଳି କରିବି, କାରଣ 12ଟା ହେଇଗଲାଣି। ଗୋଟେ ଭିତରେ ସରିଲେ ଖାଇବା ପିଇବା କରିବୁ। ତ ଆଜି ଏମିତି ପ୍ଲାନିଂ ଅଛି କି କିଏ ପଖାଳ ଖାଇବେ, କିଏ ଗରମ ଖାଇବେ। ମୋର ତ ମୁଁ ପଖାଳ ଖାଇବି, ବୋଉକୁ ଦହି ଆଣିବାକୁ କହିଦେଇଥିଲି। ତ ଆଜି କଖାରୁ ଡଙ୍କ ସନ୍ତୁଳା, କଲରା ଆଳୁ ଚିପ୍ସ, ମାନେ ଆମର ଆଜି ବଢ଼ିଆ ବଢ଼ିଆ ଖାଇବା ହେଉଛି। ଏଠି ପୋଟଳ ଟିକେ ପାଚି ଯାଇଥିଲା, ତ ଏଇ ପୋଟଳ ଗୁରା ସବୁ ପୋଡ଼ା ହେଲା, ଆଉ ଟିକେ ପୋଡ଼ା ହେବ ଏଇ।
ନା, ସେ ମୁଁ କାଢ଼ିକି ଯାଉଛି, ପୁରା ପୋଡ଼ିଯିବ ତ।
ତ ଆମର ରୋଷେଇ ଅଲମୋଷ୍ଟ ରେଡ଼ି। ଆଉ ହେଇଛି ଗୁନୁଚୁନୁଙ୍କ ପାଇଁ ଭାତ, ସନ୍ତୁଳା, ଆଉ ହେଲା କ'ଣ ବାଇଗଣ ଭଜା, ଆମ୍ବ, ଡାଲି, କେତେ କ'ଣ ହେଇଛି ନା ମୋ ଝିଅରେ। ଆମ୍ବ ହେଇଗଲା, ଆଉ କିଛି ଦରକାର ନାହିଁ। ତ ଚାଲ, ଗୁନୁଚୁନୁ ଖାଇସାରିଲେ ତାପରେ ଆମେ ଖାଇବୁ ନା କ'ଣ କହୁଛ?
ଭାଉଜ, ଆମଲେଟ୍ ଟିକେ ନଉନ। ହଁ, ଟୋକା ତ ବେଶୀ ହେଉଛି। ଆଉ ହଳଦୀ, ମୁଁ ହଳଦୀ ବାଲା ହେଇଛି ଆମେ ସବୁ। ଆରେ ହେ, କ'ଣ ମ୍ୟାଚ୍ ହେଇଗଲା? ହେଇଯାଏ ଆମର ଏମିତି ସମସ୍ତଙ୍କର ମ୍ୟାଚ୍। ଆଉ ଏପଟେ ଆମର ଭାଉଜ କିଛି କହିପାରୁନାହାନ୍ତି, ହେଲେ ସହିଛନ୍ତି, ସହୁଛନ୍ତି। ନହେଲେ କହିଥାନ୍ତି କହିପାରୁନାହାନ୍ତି, ସହିପାରୁନାହାନ୍ତି, ସେମିତି କିଛି ନାହିଁ। ଭାଉଜ ଜଗେଇଲେ ତିନିଟା ଛୁଆଙ୍କୁ ସମ୍ଭାଳିକି। ରାଧା ମା, ଆମେ ଟିକେ ଯାଉଛୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ କ'ଣ କରିବା?
ବୁଲାବୁଲି ନୁହଁ, ଗୋଟେ କାମ ଅଛି ବୋଲି ଯାଉଛୁ, ନହେଲେ ଖରାରେ କୁଆଡ଼େ ବାହାରିକି ଯିବୁ, ଏଇନା ଶୋଇଥାନ୍ତୁ।
ଯାଉ, ମୋ ଭାଉଜ ଅଛି ବୋଲି ଦିଅରକୁ ଫ୍ୟାସିଲିଟି ମିଳୁଛି, ଦିଅର ବୋହୂକୁ ବି ଏତିକି ଫ୍ୟାସିଲିଟି ମିଳୁଛି। ଏମିତିଆ ଭାଉଜ ନଥିଲେ ଆମର କ'ଣ ଅବସ୍ଥା ହେଇଥାନ୍ତା? ଯଦି ଆଉ କୋଉ ଭାଉଜ, କାଣ୍ଡେଇ ଭାଉଜ ହେଇଥାନ୍ତା, ଏଇ ତୋ ଛୁଆକୁ ତୁ ସମ୍ଭାଳେ, ମୁଁ ସମ୍ଭାଳି ପାରିବିନି, ଆମେ କ'ଣ କରିଥାନ୍ତେ? ଯାହା ହଉ ପ୍ରଭୁ, ଯାହା ହଉ ଏମିତି ଗୋଟେ ଭାଉଜ ଦେଇଛ। ଭାଇ ସେମିତି ନୁହଁ, ଭାଉଜ ମୋର ଭଲ। ତ ଚାଲ ସାଙ୍ଗମାନେ, ଯିବା ଯାଇକି କ'ଣ କାମ ସାରି ପଳେଇ ଆସିବା।
ଇଚ୍ଛା ନଥିଲା ଗାଡ଼ିରେ ଯିବା ପାଇଁ।
ମାନେ ଇଏ ଗୋଟେ ପିଲା BMW ଯିବାକୁ ମନା କରୁଛି। ତ ଚାଲ ସାଙ୍ଗମାନେ, ଯିବା। ଏବେ ଆମେ କୋଉଠିକି ଯାଉଛେ ଆଗକୁ ଆପଣ ଜାଣିବେ। ଆଉ ଓ ସାରେ, ସାରେ, କ'ଣ ଖବର? ଓ, ମୋ ପାଖକୁ ଆସିବ? ସିଏ କହିଲା କି ଗୋଟେ ନେଇଗଲେ ତାକୁ। ତ ଆମେ ଆସିକି ପହଞ୍ଚିଗଲୁ ସାର୍ ମ୍ୟାଡ଼ାମଙ୍କ ଘରେ। ଆ ପରେ ଆଉ ଗୋଟେ କ'ଣ ପ୍ରୋଗ୍ରାମ୍ ଅଛି ଆମର ପୁଣି। ଓ ସେକେଣ୍ଡ ଅଭି, ସେକେଣ୍ଡ ଅଭି, ସେକେଣ୍ଡ ଅଭି, ଆ ଏଇଟା। ଆଉ ଯିବା। ସେ ଏଇଟା ଆଣିଲ ନୂଆ ନା କ'ଣ? ହଉ, ଚାଲ। ବାପା ହେଲେ ଦେଖ କୋଉ ଭଳିଆ।
ତମେ ପୁରା ଆଗ ବାପା, ମତେ କଣ କହୁଛ?
ଆକ୍ଚୁଆଲି ଏଜ୍ ହିସାବରେ ଆଉ
ପରଫେକ୍ଟ ଅଛ ତ।
ଟାଇମ୍ ହେଇଗଲାଣି, ବଢ଼ିଗଲେଣି ସବୁ, ହେଲେ ଫିଲ୍ ହଉନି କି ବାପା ଭଳିଆ।
ନାଇଁ, ଆକ୍ଚୁଆଲି ଏଇଟା କିନ୍ତୁ ମାନେ ଗୋଟେ ଲଜିକ୍, କ୍ଲିୟର ଲଜିକ୍ ହେଲା।
ହଉ ଚାଲନ୍ତୁ ଯିବା ସେଠି କ'ଣ ହଉଛି ଦେଖିବା।
କମ ବୟସରେ ବାହାଘର ହବ, ପିଲା ଛୁଆ ସଂସାର କରିବ, ଯେତେବେଳକୁ ତମେ ଟିକେ ବୁଢା ହଉଥିବ ସେତେବେଳକୁ
ସେ ତମ କାନ୍ଧ କାନ୍ଧ ଦେଇ ଦେଇଥିବେ, କାମ ସରିଲା।
ରେଡି।
କୁହ କୁହ, କ'ଣ କ'ଣ ଖାଇବ ଅର୍ଡ଼ର ଦିଅ। ଆଉ କାହିଁକି ଏକାଠି ହେଇଛ ଆଜି? ଓହୋ, ଗୋଟେ ହେଇଯାଇଛି ଗୋଟେ ଗେଟ୍ ଟୁଗେଦର, ବସିକି ଗେମ୍ ଖେଳିବା ଆଉ। ଆଁ? ତ ଗୋଟେ ଭାଇମାନେ ଆଉ ଭାଇମାନଙ୍କର ଭଉଣୀମାନେ ସବୁ ଏକାଠି ହେଇଛନ୍ତି, ମାନେ ମୋ ଭଉଣୀମାନେ ସବୁ ଏକାଠି ହେଇଛନ୍ତି ଆଉ।
କହିଲି ଯେ ଏଇଟା ଜୋରେ ଆଇଲେ ମୁଁ।
ଆରେ ଭାଇ, ହଁ, ଏ ଧୂଆଁରେ ତ ନାକ ଫୁଲ ହେଇଯିବ, ଖାଇବ କ'ଣ ତମେ? ରେଡ଼ି।
ଖାଇଯାଅ, ଖାଇଯାଅ। ଆମର ଇଏ ଗାଡ଼ିଟା ତମର ୱିଲିଜ ନୁହଁ, ୱିଲିଜ ହେଲେ ବହୁତ ବଡ଼ ଭଳିଆ ମତେ ଲାଗୁଛି।
ତ ସୁଟ୍ ପାଇଁ ଟିକେ ଟାଇମ୍ ଥିଲା, ତ ଫାଷ୍ଟ ଖାଇଦେଲୁ। ଖାଇସାରିଲା ପରେ ସେ ପାଖରେ ହିଁ ସୁଟ୍ ଥିଲା, ତ ସୁଟ୍ ପାଇଁ ଗଲୁ। ଆଉ ତ ସୁଟ୍ ଆମର କରୁଥିଲେ ସୋମାଲିନ୍। ଆଉ ତ ସାଙ୍ଗେ ସାଙ୍ଗେ ତ ସରିଗଲା ସୁଟ୍। ତ ସୁଟ୍ ସରିଲା ପରେ ଆମେ ଟିକେ ଇଭି ସହିତ ମଜାମସ୍ତି କଲୁ।
ଇଏ ଆମ ପୁରା ନାରାୟଣର ଡୁପ୍ଲିକେଟ୍। ଏ କାହାନ୍ତି ଜଗନ୍ନାଥ କାହାନ୍ତି? ଏଇଠି। ଆରେ ହେ, ସେଇଠି ଦେଖିଦେଲା ଚକା ଆଖି ସେଇଠି।
କହିଲୁ ଚକା, ଜୟ ଜଗନ୍ନାଥ କରିଦେଲ।
ନା ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଆମ
ଆମେ ଦେଖିପାରିବୁନି ତାର ଆଖି।
ମାନେ
ଏତେ ଦୂର ଏଇ ସେ ମହଲା ଉପରେ ବି ଚକା ଏମିତି ହାତ ଦେଖେଇ।
ହଁ ବା, ପୁରା ନାରାୟଣ ଡିଟୋ ସେମିତି।
ଚକା ଡାକିଲି ଚକା।
ମାନେ ଆକ୍ଚୁଆଲି ଆମେ ସବୁ ଜଗନ୍ନାଥ ଭକ୍ତ। ଜୟ ଜଗନ୍ନାଥ। ତ ଆମର ସେଠି ଛୋଟ ମୋଟ ସୁଟ୍ ସରିଗଲା। ତାପରେ ଏବେ ଚାଲିଲୁ ଟିକେ, ଯେହେତୁ ସମସ୍ତେ ଏକାଠି ହେଇଛୁ, ପଟିଆ ପାଖରେ ଅଛୁ।
ଠିକ ଅଛି।
କ'ଣ ଟିକେ ଖିଆପିଆ କରିବା, ବାହାରିବା ଆଉ। ରହ, ତମ ଗାଡ଼ି ରଖିଦେଉଛି ନହେଲେ ରହ।
ହଁ, ସେ ସାଇଡ୍ରେ କୋଉଠି ରଖିଦିଏ, ସେ ଆସନ୍ତୁ।
କିଟେ କଣ ମତେ
ବୋଲ ଭାଇ।
ଯାଅ, ଆମ ଟ୍ରାଫିକ୍ ଭାଇମାନେ ଆମ ଲୋକମାନଙ୍କ ପାଇଁ କେତେ ଭଲ ଜିନିଷ। ଭାପା ଚିକେନ୍। ମୁଁ ବି ଭାବିଲି ପ୍ରଥମେ ବାପା ବୋଲି, ଜାଣିଲ, ଦେଖିଲା ବେଳକୁ ଭାପା ଚିକେନ୍। ଆଉ ପିଲାଟାର ତ ମଟନ୍ ଟିକେ ନହେଲେ ହେବନି। ଆଉ ଖାଇଦେ ଖାଇଦେ, ଏଇ ଟାଇମ୍ରେ ତ ଯାହା ଖାଇପାରିବୁ। ଆଉ ୟୁଭିର, ତା ବାପାର, ଅଭିର ସବୁ ଭ୍ରମଣରେ ଲାଗିଛନ୍ତି। ହଉ ଚାଲନ୍ତୁ, କ'ଣ ଟିକେ ପେଟ ପୂଜା କରିବା, ଖାଇବା, ତାପରେ ଆଙ୍କୁ ଛାଡ଼ିକି ବାହାରିବା। ଓହୋ, ଏଇପଟୁ ଏମିତି ଷ୍ଟିକ୍ ହେଇକି ବାହାରିବ ନାଇଁ? ଆଚ୍ଛା, ହଉ, ଏଟା ଏଥିରେ ପଶିବ, ହେଇକି ବାହାରିବ ନାଇଁ?
ସେଇଟା କ'ଣଟା?
ରାଇସ୍ ସାଙ୍ଗରେ ଭାପା।
ଅଣ୍ଡାଟା ପୁରା ପପ୍ ରୋଲ୍ ମନକୁ ବାହାରି ତିଆରି, ଭଲ ଲାଗିବ ଟେଷ୍ଟ।
ଓହୋ, ଏଇଟାକୁ ପୁରା ଗ୍ରାଇଣ୍ଡିଙ୍ଗ ଟାଇପ୍ର କରାଯାଇଛି ନା କ'ଣ?
ନାଇଁ, ପୁରା ମସଲା ଦେଇକି ବାମ୍ପ ଦିଆଯାଇଛି। ବସ, ଥଣ୍ଡା ହେଲେ ଭଲ ଲାଗିବ।
ବସ ନା, ବସ।
ଭଲ ଲାଗୁଛି। ଆଜି ଆମେ ଖାଇବା ଦୁଇଟା ନୂଆ ନୂଆ ଜିନିଷ। ଗୋଟେ ହେଉଛି ଭାପା ଚିକେନ୍, ଆଉ ଆ ନାଁ କ'ଣ ଥିଲା? ଷ୍ଟିକ୍ ଏଗ୍ ନା କ'ଣ?
Egg roll.
Egg roll.
କ'ଣ ସୋରିଷ ମସଲା?
ଆଚ୍ଛା, ହଉ, ଠିକ୍ ଅଛି। ଏଇଟା କେବେ ପୋଷ୍ଟ?
ଶାଳୀ ଯାଉଥିଲା ବାଟରେ, ଭିଣେଇ ଦେଖା ହେଇଗଲେ ଘାଟରେ।
ହଁ, ଠିକ୍ ଅଛି, କହିଦେଲେ ସେ ତାଙ୍କର ସହିତ ହିଁ ପଳେଇ ଆସିବେ।
କମ୍ ଲାଗୁଛି କି ମ୍ୟାଡ଼ାମ୍? ଫ୍ରେଶ୍ ଲାଇମ୍ ସୋଡ଼ା ଟିକେ ପିଅ। କୁଆଡ଼େ ବୁଲୁଥିଲ, ଉଠିକି ପଳେଇ ଆଇଲା?
ଘରକୁ ଯାଉଥିଲି।
ମୁଁ ଠିକ୍ ଟାଇମ୍ରେ କଲ୍ କରିଥିଲି ପିଲାଟାକୁ।
ମୁଁ ସେୟା ଭାବିଲି, ମୁଁ କହିଲି କ'ଣ ହେଇଛି, କ'ଣ କଲ୍ କରିବି।
ଦେଖେ, ତୋ ନାନୀ ଠାରୁ ତତେ ଅଧିକ ମୁଁ ଭଲ ପାଉଛି। ଭାଇ, ଲୋକ ଖରାପ ଭାବିବେ, କହିବେ ନାଇଁ, ପିଲାଟା ମୁଁ ଜାଣିଥିଲି ସେଇ ଟାଇମ୍ରେ ଯାଉଥିବ। ଠିକ୍ 7:30 ଟାଇମ୍ ତାର। ଫୋନ୍ ମାରିଥିଲି, ପିଲାଟା ଏଇଠି ଏଇପଟେ ଯାଉଥିଲା, ପଳେଇ ଆଇଲା। ଆଉ ହଁ, ଚାଲ ପିଇଦେବା, ଯିବା ତାପରେ। ଆଉ ତ ଆମେ ଏପଟକୁ ପଳେଇ ଆସିଥିଲୁ, ତେଣୁକରି ଭାଇ ଆଜି ଶୀଘ୍ର ଟିକେ ପଳେଇ ଆସିଥିଲେ। ଭାଇ ଭାଉଜ ମିଶିକି ହାଟକୁ ଯାଇଥିଲେ। ତ ହାଟରେ ସବୁ ଭାଇଙ୍କୁ ଦେଖିକି ସକ୍। ତ ଭାଇ କେବେ ଯାଆନ୍ତିନି, ଆଜି ଯାଇଥିଲେ ଭାଉଜଙ୍କ ସାଙ୍ଗରେ। ବଟ୍ ଭାଉଜ ତ ସବୁ କିଣାକିଣି ଗଲେ, ଭାଇ ତାଙ୍କ ପଛରେ ପଛରେ ଟିକେ ବୁଲାବୁଲି କଲେ। ଆଉ ତ ଯାହା ହଉ, ଆଜି ହାଟ ବି ହେଇଗଲା, ଭାଇ ଟିକେ ଆସିଲେ, ଭାଇ ଭାଉଜ ଟିକେ ବୁଲାବୁଲି ବି ତାଙ୍କର ବି ହେଇଗଲା। ଏ ଦେଖ ତ୍ରିଶୁ, ଆଦେରେ ଦେଖ କେତେ ମଳି ଲାଗିଛି। ତମେ ପୋଛୁନ, ତମ ପୁଅ ପୋଛୁଛି। ଏଇଥିରୁ ଜଣା ପଡ଼ିଲା ଇଏ କେତେ ଲେଜି। ଆଁ ମାନୁଛ ତମ ସ୍ତ୍ରୀ ଲେଜି ବୋଲି? ଭାଇ, ଏଠିକି ଟିକେ ଛୁଆ ବର୍ଷେ ହବାକୁ ନାହିଁ, ସିଏ ପୋଛା ପୋଛି।
ସିଏ ସକାଳୁ ସନ୍ଧ୍ୟା ଦେଖିଲା ତା ବାପା ଘରେ ଫିନାଇଲ ପକେଇ ଖାଲି ଖାଲି ବିଏମସି।
ଏ ଭାଇରେ। ଆରେ ସତରେ ଦେଖ କେତେ ମଳି ଲାଗିଛି ଟ୍ୟୁବରେ, ସବୁ ପୋଛି ଦେଇଛି। ଏ ଭାଇ, ବଢ଼ିଆ ପିଲାଟେ ରେ। ମାନେ ମତେ ଲାଗୁଛି ଇଏ ପିଲାଟା ଅଛି ବୋଲି ଆଙ୍କର କିଛି ଟେନସନ୍ ନାହିଁ। ନହେଲେ ଆଉ କେଉଁ ପିଲା ହେଇଥିଲେ ପାଖରୁ ଯିବୁନି, ନହେଲେ କାନ୍ଦି ଖାଲି କାନ୍ଦିବ, ଅବସ୍ଥା ଖରାପ ହେଇଯିବ।
ଦେଖୁନ, ମୋର ଖାଲି ସେମିତିଆ ଘର ଭିତରେ ପଡୁଥିବ, ଖାଲି ଫିନାଇଲ ମାର, ଖାଲି ପୋଛି ଚାଲ। ମୋର ଘର ଟିକେ ସଫା ନାହିଁ, ମତେ ଆସୁନି।
ଘର କଲା ମାନେ ବି ସେଇଆ।
ହଉ, ଗପି ଗପି ତ ଟାଇମ୍ ପାସ୍ ହେଇଯିବ। ଘରକୁ ଯିବା, ଆମର ପୁଣି ତିନୋଟି ବାଳକ ବାଳିକା ଅଛନ୍ତି, ପୁଣି ବୋଉ ଭାଉଜ, ତେଣୁକରି ଘରକୁ ଚାଲ ପଳେଇବା। ଆକ୍ଚୁଆଲି କ'ଣ ହୁଏ ନା, ଯେତେବେଳେ ନିଜ ନିଜ ଲୋକ ମିଳିଯାଆନ୍ତି, ଗୋଟେ ଗପୁ ଗପୁ ଗପି ହେଇଯାଏ ଯେ ଟାଇମ୍ ପଳାଏ। ଆମେ ଆସିବା କେତେବେଳେ ଗପିବା ଆଉ।
ନା, ଓମ୍ ଆସିଲେ ସେମିତି ରାତି ସାରା ଗପୁଥିବେ ଦି ଜଣ ଯାକ।
ଆମେ ଓମର ମୋର ଭୟ ଗପୁ।
ପୁରା ମତେ ଗପିବାକୁ ଭାରି ଭଲ ଲାଗେ।
ଏବେ ନାଇଁ, ଗୋଟେ କାମ କରିବା, ଏବେ ଓମ୍ ଆସିଲେ ଆମେ ଏଇଠି ପଳେଇ ଆସିବା, ବସିକି ରାତି ସାରା ଗପୁଥିବା, କିଛି କମ୍ପ୍ଲେନ୍ ନାହିଁ ଆଉ।
ପଳେଇ ଆସିବା।
Hello, hello, hello.
ସଦା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ଆରେ ସବୁଠୁ ବଡ଼ ଛୁଆ ତ ଇଏ, ତା ଛୁଆ କ'ଣ ହବ ଦେଖିଲୁ, ଘରେ ଖେଳନା ଖେଳୁଛି।
ନାଇଁ, ଆକ୍ଚୁଆଲି ମୁଁ ମୋ ଛୁଆକୁ ଛାଡ଼ିକି ଯେତେବେଳେ ମା ଛୁଆକୁ ଛାଡ଼ିକି ଯିବି, ଛକକୁ ଯିବି, ପରିବା କ'ଣ ଆସିବ।
ଓ, ଏଇଟା ଇଏ। ଚାଲୁ ଚାଲୁ ଚାଲୁ।
ଚାଲ, ହାଟରୁ ଯାଇକି ପଳେଇ ଆସିଲାଣୁ। ଆଉ ଇଏ ଆସିଲେ 8ଟା 10-15 ହେଇଥିଲା, ପଳେଇ ଆସିଲେ। ଯାଇକି ଜଲ୍ଦି ନେଇକି ପଳେଇ ଆସିଛୁ। ଆଉ ହାଟରେ ଆଜି କହିବା କଥା ବହୁତ ରେଟ୍, ମାନେ ସବୁ ଜିନିଷ 50-60 ଉପରକୁ, ତା ତଳକୁ ଜମା ନାହିଁ। ଆଉ କ'ଣ କ'ଣ ଆଣିଛି ଚାଲନ୍ତୁ ଆପଣମାନଙ୍କୁ ଦେଖ। ଏ ଛୁଇଁ, ଆଉ ଇଏ ହେଲା ବିନ୍ ଛୁଇଁ, ଟମାଟୋ, ପୋଟଳ, ଏଠି ଗାଜର, ଆଉ ଇଏ ଲଙ୍କା, ଆଳୁ, ଆଉ ଏଠି ପିଆଜ, ଅଦା ରସୁଣ ସବୁ ଆସିଛି। ହଉ ଚାଲ, ଏଠି ନାରଣ ଆଇଲାକୁ ପୁରା ବେଙ୍ଗେଳା ପିଟି ସାରିଲାଣି। ପାଣି ଖୋଲି ଦେଇଛି ପୁଣି ଆଜି।
କେତେବେଳେ?
ସେ ମାଟି ହାଣ୍ଡିଟା ଖୋଲି ଦେଇଛି।
ଆରେ ସେ କ'ଣ କ'ଣ କାମ କଲା। ଆରେ ଉଠିକି ଆଉ ଯାଇକି ଅନେଇଲୁ, ସେ ସବୁ ଘର ଜଳେଇ ପକେଇଲା, କିଛି ପାଇଲାନି। ସେଠୁ ଗଲା, ସେ ପରିଟା ଖୋଲିଦେଲା। ଖୋଲିଦେଲା, ତାକୁ ସେଠୁ ଘଣ୍ଟା ସେ ଠେକୁଆ ପଛରେ ପଛେ ପଛେ ଲାଗି ଲାଗି ଠେକୁଆ ପୁରେଇଲି। ଠେକୁଆ ପୁରେଇକିରି ସେଇଠୁ ଗଲା, ହଗିଦେଲା। ହଗିଲା, ଦେ ହଗିଲା। ଆଲୋ ହଗିକି ତାକୁ ଛଅଞ୍ଚେଇକି ତ ଛାଡ଼ିଛି। ମାନେ ମୁଁ ଛଅଞ୍ଚେଇକି
ହଗିଲା ଭିତରେ ପ୍ଲାନ୍ କରିଦେଇଛ କୋଉଠି?
କ'ଣ କରିବି, ସେଇଠି ହଗୁଥିଲା। ଆଉ ସେ ଭାବିଛି ମୋତେ ଫେରେ ହଗିକି ଉଠିକି ମୋତେ କହୁନି ଯାଇଥିଲା ସେଠି। ମୁଁ ତାକୁ ଛଅଞ୍ଚେଇକୁ ଆଣିଲି, ଛଅଞ୍ଚେଇକି ତ ମୁଁ ଘୁଅ ପକେଇବି କ'ଣ କରିବି, ପକେଇକି ଆଇଲା ବେଳକୁ ସେ ଆସିକି ଗଲା, କାମ ଶେଷ।
ତ ଚାଲନ୍ତୁ, ଘରେ ଆସିକି ପହଞ୍ଚେଇଲେ। ଆସିକି ମୋ ଧନ କହୁଛି, ମାମା ତୁ କୁଆଡ଼େ ପଳାଉଛୁ? ଆସିଲୁ ଆସିଲୁ ଆସିଲୁ। କହୁଛି, ମାମା ତୁ କୁଆଡ଼େ ପଳାଉଛୁ, ମୋତେ ନଉନୁ ନା? ଧନ, ମାମା କୁଆଡ଼େ ଯାଇଥିଲେ? ବୁଲିବାକୁ ଗଲେ ମୁଁ ମୋ ଧନକୁ ନିଏନି? ମତେ ଗେଲ କେତେ ମୋ ଜୀବନଟା। ତ ଆସିଲେ, ଧନୁଆ ଫାଷ୍ଟ ଟିକେ ଖେଳିଦେଲା, ତାପରେ ଧନୁଆ ଗଲା, ତାପରେ ମୋ ଧନ ଆସିଲା।
ଆଉ ଧନୁ ମନେକର ଆମେ କୁଆଡ଼େ ଆଙ୍କର ମୋର ଯାଇଥିବୁ କି ଗୁଡୁ ହଉ କି ଯାଇଥିବ, ଆସିଲା ପରେ ଦେଖିଦେଲା ପରେ ସେ ଆଉ 10-15 ମିନିଟ୍ ମାନେ ଏତେ ଗେଲ ହେବ ଯେ ସେ ଛାଡ଼ିକି ଯିବନି। ତ ଗେଲ ହେଇକି ଜଷ୍ଟ ଗଲା ଖାଇବା ପାଇଁ। ଆଉ ଇଏ ମହାରାଣୀ ବ୍ରସ୍ ଫ୍ରସ୍ କରିକି ଆସିଲେ। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ମାନେ ଲାଗୁଥିଲି। ଆଉ ସିଏ ବି ଆଜି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭାଇଙ୍କ ସହିତ ହାଟକୁ ଯାଇଥିଲେ।
ସମସ୍ତେ ହାଟ ସାରା ପଚାରୁଛନ୍ତି, ଆଉ ସିଏ ଆଉ ଫାଷ୍ଟ ଜଣେ ପଚାରିଲେ, ସିଏ ପା ଏତେ ଦିନ ପରେ ଆଇଛନ୍ତି।
ତ ଆଉ ଆମେ ତ ଟିକେ ବାହାରେ ହାଲକା ଫୁଲକା ଖାଇ ଦେଇଥିଲୁ। ମୋର ସେମିତି କିଛି ଇଚ୍ଛା ହେଉନି, ମୁଁ ଖାଲି ସବୁ ପ୍ରୋଟିନ୍ ପାଉଡ଼ରଟା ପିଇଦେବି। ତ ଯାହା ହଉ କାମରେ ଯାଇଥିଲୁ, ଯାହା ହଉ କାମ ଜଲ୍ଦି ସରିଗଲା। କିନ୍ତୁ ପଟିଆରେ କାମ ଥିଲା। ଆଉ ପଟିଆରୁ ଜୟଦେବ ବିହାର ଆପଣ ରୋଡ଼ ତ ଜାଣିଥିବେ କେମିତି ସେଠି ରସ୍ ରୋଡ଼।
ତମେ ସେମାନେ ଗଲାଣି 2:30ରୁ ଆଇଲେ 9:40ରେ, ମାନେ
2:30 ନୁହଁ, 3ଟା ହେଇଯାଇଥିଲା ବାହାରିଲା ବେଳକୁ। ଆମେ ଆସିଥିଲୁ ଏଇରେ, କିନ୍ତୁ ତ୍ରିଶୁଭରେ ଜଷ୍ଟ ଟିକେ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ବସି ପଡ଼ିଥିଲୁ। କାମ ଆସିଲୁ, ପହଞ୍ଚିଲୁ। ଇଏ ଯାଇଛନ୍ତି ଫ୍ରେଶ୍ ହେବାକୁ, ମୁଁ ଚାଲିଲି ଏବେ ଟିକେ ଫ୍ରେଶ୍ ହେବି, ତାପରେ ରେଷ୍ଟ ନେବା। କାଲିର ପ୍ଲାନିଂ କ'ଣ ଆପଣ କାଲିର ବ୍ଲଗ୍ରେ ଦେଖିବେ। ଆଉ ଆଜି ତ ଦିନ ଚକେ ଏମିତି ହିଁ ଥିଲା। ଆଉ ସେ ହାଟକୁ ଯାଇଥିଲେ, ଟିକେ ଟିକେ ଭିଡ଼ିଓ ବି ବନେଇଛନ୍ତି, ତ ଆମେ ଆ ଦେହରେ ଆଡ଼୍ କରିଦେବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।